ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ମଇ ମାସ 14 ତାରିଖ ଶନିବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାଦ 195 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ, ସୌରସ୍ୱ ବୈଶାଖ ମାସ 31 ଦିନ, ଚାନ୍ଦ୍ରମତେ ବୈଶାଖ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ଦିବା 3 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ଶ୍ରୀକ୍ଷେତ୍ରକୁ 5 ଘଣ୍ଟା 15 ମିନିଟ୍, ମେଷଲଗ୍ନ 4 ଦଣ୍ଡ 7 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ଶ୍ରୀକ୍ଷେତ୍ରକୁ 6 ଘଣ୍ଟା 10 ମିନିଟ୍, ତୁଳା ଲଗ୍ନ 5 ଦଣ୍ଡ 24 ଲିତା ଗତେ ଅସ୍ତ। ଆଜି କନ୍ୟାଚନ୍ଦ୍ର ଦିବା 7 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ତୁଳାଚନ୍ଦ୍ର। ଚିତ୍ରା ନକ୍ଷତ୍ର ରାତ୍ରି 7 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ସ୍ୱାତି ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ଦିବା 7 ଘଣ୍ଟା 57 ମିନିଟ୍ ପରେ ତୁଳା ରାଶି, କ୍ଷତ୍ରିୟ ବର୍ଣ୍ଣ, ଦାନବଗଣ ଏବଂ ରାତ୍ରି 7 ଘଣ୍ଟା 57 ମିନିଟ୍ ପରେ ଦେବଗଣ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ। ଆଜି ବାଇଗଣ ଭକ୍ଷଣ ନିଷେଧ ଅଟେ ଏବଂ ଦିବା 3 ଘଣ୍ଟା 38 ମିନିଟ୍ ପରେ ବିରି ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ଦିବା 3 ଘଣ୍ଟା 33 ମିନିଟ୍ ଗତେ 6 ଘଣ୍ଟା 9 ମିନିଟ୍ ମଧ୍ୟେ ଏବଂ ରାତ୍ରି 6 ଘଣ୍ଟା 55 ମିନିଟ୍ ଗତେ 7 ଘଣ୍ଟା 39 ମିନିଟ୍ ମଧ୍ୟେ, ରାତ୍ରି 11 ଘଣ୍ଟା 21 ମିନିଟ୍ ଗତେ 1 ଘଣ୍ଟା 32 ମିନିଟ୍ ମଧ୍ୟେ ଏବଂ ରାତ୍ରି 2 ଘଣ୍ଟା 56 ମିନିଟ୍ ଗତେ 5 ଘଣ୍ଟା 16 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ପ୍ରାତରୁ ଦିବା 7 ଘଣ୍ଟା 5 ମିନିଟ୍ ମଧ୍ୟେ ଏବଂ ଦିବା 9 ଘଣ୍ଟା 33 ମିନିଟ୍ ଗତେ 12 ଘଣ୍ଟା 9 ମିନିଟ୍ ମଧ୍ୟେ। ଆଜିର କାଳବେଳା ପ୍ରାତରୁ ଦିବା 6 ଘଣ୍ଟା 49 ମିନିଟ୍ ମଧ୍ୟେ ଏବଂ ଦିବା 4 ଘଣ୍ଟା 32 ମିନିଟ୍ ଗତେ 6 ଘଣ୍ଟା 9 ମିନିଟ୍ ମଧ୍ୟେ। ଆଜିର ବାରବେଳା ଦିବା 11 ଘଣ୍ଟା 22 ମିନିଟ୍ ଗତେ 1 ଘଣ୍ଟା 33 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ଅସ୍ତରୁ ରାତ୍ରି 7 ଘଣ୍ଟା 39 ମିନିଟ୍ ମଧ୍ୟେ ଏବଂ ରାତ୍ରି 3 ଘଣ୍ଟା 42 ମିନିଟ୍ ଗତେ 5 ଘଣ୍ଟା 16 ମିନିଟ୍ ମଧ୍ୟେ। ଆଜିର ରାହୁକାଳ ଦିବା 9 ଘଣ୍ଟା ଠାରୁ 10 ଘଣ୍ଟା 30 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ପ୍ରଥମ ଭାଗ, ରାତ୍ରି ବେଳା ଚତୁର୍ଥ ଭାଗ। ଆଜିର ଘାତଚନ୍ଦ୍ର ନାହିଁ। ରାତ୍ରି 7 ଘଣ୍ଟା 57 ମିନିଟ୍ ପରେ ମିଥୁନ ରାଶିର ଘାତ ନକ୍ଷତ୍ର, ଘାତ ତିଥି ନାହିଁ। ବୃଷ ରାଶି, ସିଂହ ରାଶି ଓ କନ୍ୟା ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଜନ୍ମ ରବି ଆଂଶିକ ବାଧା ଥିବାରୁ ଅଶୁଭ ଫଳ ମିଳିବ ନାହିଁ। ସପ୍ତମ ଚନ୍ଦ୍ର ଶୁଭ ଫଳ ମିଳିବ। ଆଜି ବିଦେଶରୁ ଶୁଭ ଖବର ପ୍ରାପ୍ତ ହେବ। ବିଦେଶ ଯାତ୍ରା କରିପାରନ୍ତି। ପରିବାର ମଧ୍ୟରେ ହସଖୁସି ମିଳିବ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଦୃଢ଼ୀଭୂତ ହେବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଷଷ୍ଠ ଚନ୍ଦ୍ର ବାଧା ଥିବାରୁ ଅଧିକ ଶୁଭ ଫଳ ମିଳିନପାରେ। ତଥାପି ବ୍ୟବସାୟରେ ଉତ୍ତମ ଆୟ ହେବ। କିନ୍ତୁ ଘାତବାର ଯୋଗୁଁ କିଛି ପରିବର୍ତ୍ତନ ହୋଇପାରେ। ଶରୀର ଅସୁସ୍ଥ ହୋଇପାରେ। ପରିବାର ମଧ୍ୟରେ କିଛି ବିଭ୍ରାଟ ହୋଇପାରେ। ଆଜି ନୀରବ ରୁହନ୍ତୁ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଏକାଦଶ ରବି କିଛି ଫଳ ଦେଇପାରିବେ ନାହିଁ। ପଞ୍ଚମ ଚନ୍ଦ୍ର ଶୁକ୍ଳପକ୍ଷରେ କିଛି ଶୁଭ ଫଳ ମିଳିପାରେ। ନିଜର ବୁଦ୍ଧି ବଳରେ ଆଜି ପ୍ରତ୍ୟେକ କାର୍ଯ୍ୟ ହାସଲ କରିପାରନ୍ତି। ପେଟ ଗୋଳମାଳ ହୋଇପାରେ। ଛାତି ଯନ୍ତ୍ରଣା ମଧ୍ୟ ହୋଇପାରେ। ଖାଦ୍ୟ ପ୍ରତି ଯଥେଷ୍ଟ ଦୃଷ୍ଟି ରଖନ୍ତୁ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଚତୁର୍ଥ ଚନ୍ଦ୍ର ଅଶୁଭ ଫଳ ମିଳିବ। ଯାହା କରିବେ ତହିଁରେ ବିଫଳ ହେବେ। ଭୁଲ ବୁଝାମଣା ଯୋଗୁଁ ଆପଣ ଆଜି ଅପମାନିତ ଓ ସମାଲୋଚିତ ହେବେ। ଗୃହରେ ମା କିମ୍ବା ସ୍ତ୍ରୀଙ୍କ ସହିତ କଳହ ହୋଇପାରେ। ଆଜି ଆପଣଙ୍କର ଶତ୍ରୁ ବୃଦ୍ଧି ହେବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ତୃତୀୟ ଚନ୍ଦ୍ର ବାଧା ଥିବାରୁ ଅଧିକ ଶୁଭ ଫଳ ମିଳିବ ନାହିଁ। ତଥାପି ଆଜି ନିଜ ମନର ବଳ ବୃଦ୍ଧି ହେବ। ପ୍ରତ୍ୟେକ କାର୍ଯ୍ୟରେ ଆଗେଇ ଯିବେ। ସାହସର ସହିତ କାର୍ଯ୍ୟ କରିଚାଲିବେ। ଘାତ ବାର ଥିବାରୁ କେତେକାଂଶରେ ବିଫଳ ହେବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଅଷ୍ଟମ ରବିର ଫଳ ମିଳିନପାରେ। ଦ୍ୱିତୀୟ ଚନ୍ଦ୍ରର ଫଳ ସମ୍ପୂର୍ଣ୍ଣ ମିଳିବ। ଆଜି ଯେଉଁଆଡ଼େ ଯିବେ ତହିଁରେ ବିଫଳ ହେବେ। ବନ୍ଧୁବାନ୍ଧବ, ସାଙ୍ଗସାଥି ପ୍ରତ୍ୟେକ ବ୍ୟକ୍ତି ଆଜି ଆପଣଙ୍କର ଶତ୍ରୁ ହୋଇଯିବେ। ଘାତବାର ଥିବାରୁ ଅଧିକ ଅଶୁଭ ଫଳ ମିଳିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ସପ୍ତମ ରବି ଆଂଶିକ ବାଧା ଥିବାରୁ ଏହା ଅଶୁଭ ଫଳ କମ୍ ହେବ। ଆଜି ପେଟ ଗୋଳମାଳ ହୋଇପାରେ। ବିଦେଶ ଯାତ୍ରା କରି ବିପଦରେ ପଡ଼ିବେ। ଦ୍ୱାଦଶ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଥିବାରୁ ନିଜ ମନମୁଖୀ କାର୍ଯ୍ୟ କରି ବିଭିନ୍ନ ଲୋକଙ୍କ ପାଖରୁ ସମାଲୋଚିତ ହେବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଷଷ୍ଠ ରବି ଆଂଶିକ ବାଧାପ୍ରାପ୍ତ ହେତୁ ସମ୍ପୂର୍ଣ୍ଣ ଶୁଭ ଫଳ ମିଳିପାରିବ ନାହିଁ। ଏକାଦଶ ଚନ୍ଦ୍ର ବାଧା ଥିବାରୁ ସମ୍ପୂର୍ଣ୍ଣ ଶୁଭ ଫଳ ମିଳିନପାରେ। ତଥାପି ଆଜି ବହୁଦିନର ଆଶା ପୂରଣ ହେବାର ସମ୍ଭାବନା ଜଣାଯାଏ। ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ଶରୀର ସୁସ୍ଥ ରହିବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁରାଶି ସକାଶେ ପଞ୍ଚମ ରବି ବାଧା ଥିବାରୁ ଅଶୁଭ ଫଳ ମିଳିପାରିବ ନାହିଁ। ଦଶମ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଥିବାରୁ ଶୁଭ ଫଳ ମିଳିବ, କିନ୍ତୁ ବାଧା ଥିବାରୁ ସମ୍ପୂର୍ଣ୍ଣ ଶୁଭ ଫଳ ମିଳିପାରିବ ନାହିଁ। କୌଣସି ଉଚ୍ଚସ୍ତରୀୟ ବ୍ୟକ୍ତିଙ୍କ ସହିତ ସାକ୍ଷାତ ଆଲୋଚନା ହେବାର ଜଣାଯାଏ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଚତୁର୍ଥ ରବି ବାଧାପ୍ରାପ୍ତ ହେତୁ ଅଶୁଭ ଫଳ ମିଳିପାରିବ ନାହିଁ। ନବମ ଚନ୍ଦ୍ର ଶୁକ୍ଳପକ୍ଷରେ ଶୁଭ ଫଳ ମିଳିବ। ଆଜି ଆପଣ ଯେଉଁ କାର୍ଯ୍ୟ କରିବେ ତହିଁରେ ସଫଳତା ମିଳିପାରେ। କୌଣସି ଧର୍ମାନୁଷ୍ଠାନରେ ଅର୍ଥ ବ୍ୟୟ କରି ପଶ୍ଚାନ୍ତେ ଅନୁତାପ କରିବେ। ଶତ୍ରୁମାନେ ଆଜି ଆପଣଙ୍କୁ ପରିହାସ କରିବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ତୃତୀୟ ରବି ମାସ ଶେଷ ଥିବାରୁ ଫଳ ଦେଇ ନପାରେ। ଅଷ୍ଟମ ଚନ୍ଦ୍ର ଅତି ଅଶୁଭ ଫଳ ମିଳିବ। ଆଜି କେଉଁଠାରେ ଅପମାନିତ ହୋଇପାରନ୍ତି, ନିଜକୁ ସଂଯତ ରଖନ୍ତୁ। ସାମାନ୍ୟ କଥାରୁ ବଡ଼ ଅସଫଳତା ମିଳିବ। ମନରେ ବିଷାଦ ଘୋଟିଯିବ। ପ୍ରଭୁ ପରମେଶ୍ୱରଙ୍କ ପାଦପଦ୍ମରେ ଶରଣ ଯାଆନ୍ତୁ, ରକ୍ଷା ମିଳିଯିବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ତୃତୀୟ ରବି ନିଷ୍ଫଳ ହେତୁ ଅଶୁଭ ଫଳ ମିଳିପାରିବ ନାହିଁ। ସପ୍ତମ ଚନ୍ଦ୍ର ବାଧାପ୍ରାପ୍ତ ହେତୁ ସମ୍ପୂର୍ଣ୍ଣ ଅଶୁଭ ଫଳ ମିଳିପାରିବ ନାହିଁ। ତଥାପି ପରିବାର ମଧ୍ୟରେ ହସଖୁସି ଲାଗି ରହିବ। ବିଦେଶରୁ ହେଉ କିମ୍ବା କେଉଁଠାରୁ ହେଉ ଶୁଭ ଖବର ପାଇ ମନରେ ଶାନ୍ତି ଆସିବ।